ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମିନି ବ୍ଲଗକୁ ସ୍ୱାଗତ କରୁଛି। ସକାଳ 7ଟାରେ କେତେ ଜୋର ଖରା ହେଲାଣି ଦେଖୁଥିବେ। ଆଉ ଏପଟେ ମୁଁ କପଡ଼ା ବହୁତ ସାରା ଥିଲା, ରୋଷେଇ ସାରିକି ଆସି କପଡ଼ା ଧୋଇଦେଲି। ଆଉ ସନ୍ଧ୍ୟାରେ ମଟର ସୁପ୍ କରିବା ପାଇଁ ମଟର ବତୁରେଇ ଦେଇଛି, ପଣସ ମଞ୍ଜି ଭାଜିବା ପାଇଁ ପଣସ ମଞ୍ଜି କାଟିକି ଥୋଇ ଦେଇଛି। ଆଉ ରୋଷେଇ ଯେଉଁ ମୁଁ ମଞ୍ଜି ବତୁରେଇ ଥିଲି ଆଗରୁ, ଗଜା ହେଇଯାଇଛି। ଆଉ କପଡ଼ା ଧୋଇଲା ପରେ ମୋ ମୁହଁଟା କେମିତି ହେଇଛି ଝାଳ ଦେଖୁଥିବେ। ଇଭା ସ୍କୁଲରୁ ଆସିକି ଥଣ୍ଡା ଧରିକି ଛିଡ଼ା ଯାଇଛି। ଆଉ ବାପା ଆଣିଲେ ଦହି ଖାଇବା ପାଇଁ ଭାତରେ, ଆଜି କହିଲି ଦହି ଆଣିଛି ମୁଁ। ଆଉ ଗାଧେଇ ପାଧେଇ ସାରିକି ଇଭା ଖେଳରେ ଲାଗିଗଲା। ଖାଇକି ଶୋଇକି 4ଟାରେ ଟ୍ୟୁସନ୍ ଯିବ ବୋଲି ତାକୁ ମୁଁ ଉଠେଇକି ଟ୍ୟୁସନ୍ ଆଜି ନେଉଛି। କାନ୍ଦୁଛି ମୁଁ ଯିବିନି ବୋଲି। ତ ମୁଁ କହିଲି ଯା ଯା, ଟ୍ୟୁସନ୍ ଯିବୁନି କହିକି ତାକୁ ଧରିକି ଗଲି, ଛାଡ଼ିକି ଆସିଲି। ତାପରେ ମୁଁ ବସିଲି ସିଲେଇ କରିବା ପାଇଁ। ସିଲେଇ କରୁଛି, ଦେଖ ବ୍ଲାଉଜର ଡିଜାଇନଟା କେମିତି କରିଛି, ଗୋଟେ କମେଣ୍ଟ କରିଦେବେ। ଆଉ ଯୋଉ ମୁଁ ସକାଳେ ଧୋଇଥିଲି କପଡ଼ା ପତ୍ର, ମୋର ଅଧା ସବୁ ବର୍ଷାରେ ଭିଜି ଯାଇଛି, ଯୋଉ କଷ୍ଟ ଆଉ କୁହନି। ଇଭାକୁ ସନ୍ଧ୍ୟାରେ ମୁଁ ପାଠ ପଢ଼େଇ ଦେଲି ଆଉ ଇଭା ପାଇଁ ରାତିରେ ରୁଟି କରିଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବା।